ମିକି ସ୍ୱପ୍ନ ସବୁ ଆମେ, ଖିଲି ଖିଲି ହସ ଆମେ ଚୁନ ଚୁନ ଫୁଲ, ଝିଲିମିଲି ତାରା ଆମେ ରଙ୍ଗ ଝଲମଲ, ବୁଣି ବୁଣି ଯିବୁ ଆମେ ଖୁସିର ମଳୟ। କିଶଳୟ କିଶଳୟ ପାଦ ଧନି ନିଶା ସାରି କିଶଳୟ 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 କିଶଳୟ।
ବିଟ୍ଟୁ, ବୋହୂ କେତେବେଳୁ ପ୍ରସ୍ତୁତ ହେଇକି ବସିଛି, ଟେଷ୍ଟ ପାଇଁ ଶୀଘ୍ର ଯା।
ଟେଷ୍ଟ ହିଁ ଦେଖୁଛି ମା।
ଇଏ ଟେଷ୍ଟ ଅତି ଶୀଘ୍ର ହେବା ଜରୁରୀ ଅଟେ।
ମା, କ'ଣ ଶୀଘ୍ର ଶୀଘ୍ର ବୋଲି କହୁଛୁ କି? ଟେଷ୍ଟ କରିବାରେ ଟିକେ ଡେରି ହେଇଗଲା ତ କ'ଣ ହେଇଗଲା?
ଦେଖ ପୁଅ, ଦେଖିଲୁ, ଏଣୁକରି ସମୟ ଭିତରେ ପହଞ୍ଚିବା ଜରୁରୀ ଅଟେ।
ଗର୍ଭାବସ୍ଥାର 3 ମାସ ଭିତରେ ଅତି ଶୀଘ୍ର ଏଚ୍ଆଇଭିର ପରୀକ୍ଷା ନିଶ୍ଚିତ କରାନ୍ତୁ, ଅର୍ଥାତ୍ ଶିଶୁକୁ ସଂକ୍ରମଣରୁ ବଞ୍ଚାଯାଇପାରିବ ଆଉ ମା ଏବଂ ଶିଶୁ ଏକ ସୁସ୍ଥ ଏବଂ ଦୀର୍ଘ ଜୀବନ ବଞ୍ଚିପାରିବେ।
ପରୀକ୍ଷା ଯେତେ ଶୀଘ୍ର,
ସୁରକ୍ଷା ସେତିକି ଦୃଢ଼।
ଗର୍ଭାବସ୍ଥାର ପ୍ରଥମ ପରୀକ୍ଷାରେ ହିଁ ଏଚ୍ଆଇଭି ଟେଷ୍ଟ ନିଶ୍ଚିତ କରାନ୍ତୁ।
ନମସ୍କାର, ମୁଁ ଅନିକେତ ନେଇ ଆସିଛି ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ, ଯାହାର ନାଁ କିଶଳୟ।
କିଶଳୟ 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 କିଶଳୟ।
ପ୍ରତ୍ୟେକ ଶନିବାର, ରବିବାର ଏବଂ ବୁଧବାର ଦିନ 10ଟା ବେଳେ ଆମେ କିଶଳୟ କାର୍ଯ୍ୟକ୍ରମ ଦେଖୁ, ଯେଉଁଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରର ପ୍ରତିଭାମାନଙ୍କ ସହିତ ଆମେ କଥାବାର୍ତ୍ତା କରିଥାଉ। ସେମାନେ ତାଙ୍କ ପ୍ରତିଭାର ପ୍ରଦର୍ଶନ ମଧ୍ୟ କରିଥାନ୍ତି, ଯାହାକୁ ଦେଖି ଅନ୍ୟ ପିଲାମାନେ ଉତ୍ସାହିତ ହୁଅନ୍ତି। ଆପଣମାନେ ବହୁ ସଂଖ୍ୟାରେ ଆମ ପାଖକୁ ଚିଠି ଲେଖୁଛନ୍ତି, ଆମ କାର୍ଯ୍ୟକ୍ରମରେ ଆପଣ କେମିତି ଭାଗ ନେଇପାରିବେ ସେ ବିଷୟରେ ଆମକୁ ପଚାରୁଛନ୍ତି। ଯଦି ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଚାହାନ୍ତି, ତାହେଲେ ଆମର କାର୍ଯ୍ୟକ୍ରମର ମୁଖ୍ୟଙ୍କୁ ଗୋଟିଏ ଚିଠି ଲେଖନ୍ତୁ। ଆମେ ନିଶ୍ଚିତ ଭାବରେ ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସାମିଲ କରିବୁ। ଆଜି ଆମ ଗହଣରେ ଏମିତି ଜଣେ ଶିଶୁ ପ୍ରତିଭା ଅଛନ୍ତି, ଯିଏ ବହୁତ ଭଲ ପାଠ ପଢ଼ନ୍ତି ଏବଂ ତା ସହିତ ସେ ବହୁତ ଭଲ ଗିଟାର ବି ବଜାନ୍ତି। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା, ତାଙ୍କ ଗିଟାର ବି ଶୁଣିବା। ଆମ କାର୍ଯ୍ୟକ୍ରମରେ ତମକୁ ସ୍ୱାଗତ କରୁଛି। ଆମ ଦର୍ଶକମାନଙ୍କୁ କହିଦିଅ ତମ ନାଁ କ'ଣ?
ମୋ ନାଁ ନିଲେଶ ନାରାୟଣ ଭୋଲ, ମୁଁ ଗିଟାର
ଗିଟାର ବଜାଉଛ। ଏଇଟା ହେଉଛି ଇଲେକ୍ଟ୍ରିକ୍ ଗିଟାର ନା କ'ଣ? ଆଚ୍ଛା, ତୁମେ କେଉଁ କ୍ଲାସ୍ରେ ପଢ଼ୁଛ କୁହ ତ?
ମୋର ଅଷ୍ଟମ ହେଲା।
କେଉଁ ସ୍କୁଲରେ?
କ୍ରିଷ୍ଣମୂର୍ତ୍ତି ୱାର୍ଲଡ ସ୍କୁଲ।
ଆଚ୍ଛା, ତମେ କେବେଠୁ ଗିଟାର ଶିଖୁଛ?
ମୁଁ 4 ବର୍ଷ ବୟସରୁ ଗିଟାର ଶିଖି ଆସୁଛି।
4 ବର୍ଷ, ତାମାନେ ଏତେ ଛୋଟ ପିଲାଟେ ହେଇଥିବ। ଆଚ୍ଛା, କେମିତି ଗିଟାର ପ୍ରତି କେମିତି ଆକର୍ଷଣ ହେଲା?
ମୁଁ
ଗିଟାର ବଜେଇବାକୁ କାହିଁ ତମେ ମାନେ ଭାବିଲ ଯେ ମୁଁ ଗିଟାର ବଜେଇବି, ଆଉ କାହିଁ କୌଣସି ଇଚ୍ଛା ହେଲା ଗିଟାର ବଜେଇବି ବୋଲି?
ଇଚ୍ଛା। ଭଲ ଲାଗେ।
ଆଚ୍ଛା, ତମେ ପ୍ରୋଗ୍ରାମ ବି କରୁଛ? ବାହାରେ ଷ୍ଟେଜରେ ପ୍ରୋଗ୍ରାମ କରୁଛ? କୋଉଠି କ'ଣ ସବୁ ପ୍ରୋଗ୍ରାମ କରୁଛ କହିଲ?
ମୁଁ ରାହାଗିରି ଯେଉଁ ଭୁବନେଶ୍ୱର ହୁଏ ସେଠି କରିଛି, କମିଶନରେଟ୍ ଯେଉଁ ଭୁବନେଶ୍ୱର ସେ ତାଙ୍କ ପାଖରେ ବି ବଜେଇଛି।
ଆଚ୍ଛା, ରାହାଗିରିରେ ତ ଏତେ ଜଣ ଥିବେ, ବହୁତ ପିଲା ବି ମାନେ ବଜଉଥିବେ, ନାଚୁଥିବେ, ଗାଉଥିବେ, ଏତେ ଜଣଙ୍କୁ ଦେଖି କେତେବେଳେ ନର୍ଭସ୍ ଲାଗେନି?
ନା, ନର୍ଭସ୍ ଲାଗେନି। ଫାର୍ଷ୍ଟ ଟାଇମ୍ ଯେତେବେଳେ ଷ୍ଟେଜ୍ ଶୋ କଲି ସେତେବେଳେ ଲାଗିଲା।
ନର୍ଭସ୍ ଲାଗୁଥିଲା, ଆଜିକାଲି ଆଉ ନର୍ଭସ୍ ଲାଗୁନି। ଆଚ୍ଛା, କାହାଠୁ ଶିଖୁଛ ତମେ ଗିଟାର?
ମୁଁ ମୁବାରକ ସାର୍ଙ୍କ ପାଖେ ଶିଖୁଥିଲି, ଏବେ ମନୀଷାଙ୍କ ପାଖେ ଶିଖୁଛି।
ଆଚ୍ଛା, କ'ଣ ବଜେଇବ ଆମ ଦର୍ଶକମାନଙ୍କୁ କହିଲ, ତୁମେ କ'ଣ ବଜେଇବ?
ମୁଁ ଫାର୍ଷ୍ଟ କଜ୍ ଥିମ୍ ମ୍ୟୁଜିକ୍ ବଜେଇବି।
ଆଉ ନିଶ୍ଚୟ ଶୁଣିବା।
Drum beat.
ହଁ, ତମେ ତ ନର୍ମାଲ ତମେ ବଜାଅ।
ପ୍ରାକ୍ଟିସ୍ ବି କରୁଥିବ? ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରୁଛ? କେତେ ସମୟ ପ୍ରାକ୍ଟିସ୍ କରୁଛ?
ମୁଁ ଡେଲି 3 ଆୱାର୍ସ।
ଏତେ ସମୟ? ଆରେ ବାह, ତମେ ବଜେଇଲା ବେଳକୁ ବହୁତ ସୁରିଲା ଶୁଭୁଛି ଆକ୍ଚୁଆଲି। ଆଚ୍ଛା, ଏଇ ତ ଗୋଟେ ହିନ୍ଦୀ ଗୀତ ତମେ ଶୁଣେଇଲ, ଓଡ଼ିଆ ଗୀତ ଶୁଣେଇ ପାରିବ ସେମିତି କିଛି? ଶୁଣା ତ। ବାह, ବହୁତ ବଢ଼ିଆ, ସତରେ ମୋତେ ବହୁତ ଭଲ ଲାଗିଲା। ଆଚ୍ଛା, ତମେ ତ ଏତେ ଭଲ ବଜଉଛ ଗିଟାର, କେବେ ଆୱାର୍ଡ଼ ପାଇଛ? ଆୱାର୍ଡ଼ ସବୁ ପାଇଛ? ତାକୁ ଦେଖିଲେ ସାଙ୍ଗମାନେ ତ ନିଶ୍ଚିତ ଭାବରେ ବହୁତ ଖୁସି ହେଉଥିବେ, ବହୁତ ଆପ୍ରିସିଏଟ୍ କରୁଥିବେ।
ଆପ୍ରିସିଏଟ୍ କର।
ତମକୁ ସେତେବେଳେ ତ ବହୁତ ଖୁସି ଲାଗୁଥିବ ଯେ ହଁ, ମୁଁ ବଜେଇ ପାରୁଛି, ସେମାନେ ବଜେଇ ପାରୁନାହାନ୍ତି।
ହଁ, ଖୁସି ଲାଗେ।
ଆଚ୍ଛା, ଘରେ କିଏ ଏନକରେଜ କରନ୍ତି ବେଶୀ?
ମୋ ବାପା ମା ସବୁଠୁ ବେଶୀ କରନ୍ତି ଆଉ ଫ୍ୟାମିଲି ମେମ୍ବର୍ସ ମାନେ ସମସ୍ତେ କରନ୍ତି।
ଘର ଭିତରେ ବି କେତେବେଳେ ମାନେ ବଜେଇକି ଶୁଣାଅ? ବଡ଼ମାନେ ଯେତେବେଳେ ଘରକୁ ଆସନ୍ତି କି କ'ଣ, ସେମାନଙ୍କୁ କେତେବେଳେ ବଜେଇକି ତମେ ଶୁଣାଉଛ?
ହଁ, ଶୁଣେ।
ଆଚ୍ଛା, ତମେ ଯେତେବେଳେ ବଡ଼ ହବ, ଗୋଟେ କ୍ୟାରିୟର ତମେ ବାଛିବ, ସେତେବେଳେ ଏଇ ଗିଟାର ବଜେଇବା ଅଭ୍ୟାସ ରଖିଥିବ ନା ନାଇଁ ତାକୁ ବି ଭୁଲିଯିବ?
ନାଇଁ, ଅଭ୍ୟାସ ରଖିଥିବି, ଯାହା ବି କରିବି ଏଇଟା ସାଇଡ଼ରେ, କିନ୍ତୁ ଯଦି ଏତେ ବି
ପ୍ରଫେସନ କରିବ।
ପ୍ରଫେସନ୍ କରିବାକୁ ପଡ଼ିଲେ
ଆଚ୍ଛା, ତମେ ପ୍ରଫେସନ ଇଚ୍ଛା ହେଲେ ବି କରିବ, ନହେଲେ ଏମିତି ସାଇଡ୍ ୱାଇଜ୍ ଲାଇଫ୍ ଲଙ୍ଗ ଏଇଟା ତମ ସହିତ ରହିବ। ଆଚ୍ଛା, ତାହେଲେ ମୁଁ ଆଉ ଗୋଟେ ଗୀତ ତମଠୁ ଶୁଣିବାକୁ ଚାହିଁବି, ଆଉ ଗୋଟେ ଓଡ଼ିଆ ଗୀତ ଶୁଣିବାକୁ ଚାହିଁବି।
ବିଟୁ, ବୋହୂ କେତେବେଳୁ ପ୍ରସ୍ତୁତ ହେଇକି ବସିଛି, ଟେଷ୍ଟ ପାଇଁ ଶୀଘ୍ର ଯା।
ଟେଷ୍ଟ ହିଁ ଦେଖୁଛି ମା।
ଇଏ ଟେଷ୍ଟ ଅତି ଶୀଘ୍ର ହେବା ଜରୁରୀ ଅଟେ।
ମା, କ'ଣ ଶୀଘ୍ର ଶୀଘ୍ର ବୋଲି କହୁଛୁ କି? ଟେଷ୍ଟ କରିବାରେ ଟିକେ ଡେରି ହେଇଗଲା ତ କ'ଣ ହେଇଗଲା?
ଦେଖ ପୁଅ, ଦେଖିଲୁ, ଏଣୁକରି ସମୟ ଭିତରେ ପହଞ୍ଚିବା ଜରୁରୀ ଅଟେ।
ଗର୍ଭାବସ୍ଥାର 3 ମାସ ଭିତରେ ଅତି ଶୀଘ୍ର ଏଚ୍ଆଇଭିର ପରୀକ୍ଷା ନିଶ୍ଚିତ କରାନ୍ତୁ, ଅର୍ଥାତ୍ ଶିଶୁକୁ ସଂକ୍ରମଣରୁ ବଞ୍ଚାଯାଇପାରିବ ଆଉ ମା ଏବଂ ଶିଶୁ ଏକ ସୁସ୍ଥ ଏବଂ ଦୀର୍ଘ ଜୀବନ ବଞ୍ଚିପାରିବେ।
ପରୀକ୍ଷା ଯେତେ ଶୀଘ୍ର,
ସୁରକ୍ଷା ସେତିକି ଦୃଢ଼।
ଗର୍ଭାବସ୍ଥାର ପ୍ରଥମ ପରୀକ୍ଷାରେ ହିଁ ଏଚ୍ଆଇଭି ଟେଷ୍ଟ ନିଶ୍ଚିତ କରାନ୍ତୁ।
ବହୁତ ଭଲ ଲାଗିଲା। ଆଚ୍ଛା, ତମର ଆଉ କ'ଣ ହବି ଅଛି? କ'ଣ କରିବାକୁ ଭଲ ଲାଗେ?
ମୋତେ ଡ୍ରଇଂ କରିବାକୁ ଭଲ ଲାଗେ, ସୁଇମିଂ କରିବାକୁ ଭଲ ଲାଗେ, ଆଉ ଓଲ୍ଡ ସଙ୍ଗକୁ ଶୁଣିକି ତା ଧୁନ୍ ମନକି।
ଆଚ୍ଛା, ତାମାନେ ତମେ କେବଳ ଓଲ୍ଡ ସଙ୍ଗସକୁ ବେଶୀ ଭଲ ପାଅ, ସେଥିପାଇଁ ଆମକୁ ସେମିତି ଓଲ୍ଡ ସଙ୍ଗସ୍ କିଛି ଆଜି ଶୁଣେଇଲ। ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ବର୍ତ୍ତମାନ ଯେଉଁ ପିଲାମାନେ ତମକୁ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମରେ, କେମିତି ଲାଗୁଛି ତମକୁ ଆମ ପ୍ରୋଗ୍ରାମରେ ବସିକି ଆଜି ଏଠି ବଜେଇବା ପାଇଁ?
ମୋତେ ଏଠି ବହୁତ ଭଲ ଲାଗୁଛି ବଜେଇବା ପାଇଁ, ବହୁତ ଖୁସି ଲାଗୁଛି।
ଯାଅ, ବହୁତ ବହୁତ ଧନ୍ୟବାଦ। ଭଗବାନ ତମକୁ ଆଶୀର୍ବାଦ କରନ୍ତୁ, ତମେ ଆହୁରି ବହୁତ ବହୁତ ଉନ୍ନତି କର। ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆମ ପରବର୍ତ୍ତୀ ବିଭାଗ ହେଉଛି
ଆମ କାର୍ଯ୍ୟକ୍ରମ ତୁମକୁ ସ୍ୱାଗତ କରୁଛି। ପ୍ରଥମେ ଆମ ଦର୍ଶକମାନଙ୍କୁ ତମ ନାଁଟା କହିଦିଅ।
ମୁଁ ଓମ୍ ବ୍ରହ୍ମବିତ।
ଓମ୍ ବ୍ରହ୍ମବିତ, କୋଉଠୁ ଆସିଛ?
ପୁରୀ।
କୋଉଠୁ ପଢୁଛ?
କେନ୍ଦ୍ରୀୟ ବିଦ୍ୟାଳୟ ପୁରୀ।
କୋଉ କ୍ଲାସ୍?
Class 10th।
ଆଚ୍ଛା, ତବଲା କାହିଁକି ତୁମେ ବାଛିଲ? କାହିଁ ଏତେ ଗୁଡ଼େ ଆଉ ଅନ୍ୟ ବାଦ୍ୟଯନ୍ତ୍ର ଅଛି, ତବଲା କାହିଁକି?
ତବଲା କାହିଁକିନା ମୁଁ ଯେତେବେଳେ ଛୋଟ ଥିଲି, ଯେତେବେଳେ 3 ବର୍ଷ ଥିଲି, ମୁଁ ଘରେ ବସିଲା ବେଳେ ଯେଉଁ ବେଲା ବାସନ, ଏ ଯେଉଁ ତାଟିଆ, ଏଇଥିରେ ସବୁ ମୁଁ ବେଶୀ ପ୍ଲେ କରେ, ବଜାଏ।
ଆଚ୍ଛା, ମାନେ ଯାହା ମାନେ ଥାଳି ତାଟିଆ ଏସବୁରେ ବଜେଇବା ଆରମ୍ଭ କର।
ତେଣୁ ମାମା ଦେଖିଲେ, ମାମା ଭାବିଲେ ମୋର ତବଲା ଆଗ୍ରହ ଅଛି। ତାପରେ ତ ତବଲା ଯେତେବେଳେ ଷ୍ଟାର୍ଟ କଲି, ଚାଲିଲା।
ଆଚ୍ଛା, ତମେ କହିଲ ଯେ 3 ବର୍ଷ ବେଳେ ତମେ ତବଲା ଶିଖିବା ଆରମ୍ଭ କଲ। ତବଲା ଶିଖିବା ଯେତେବେଳେ ଆରମ୍ଭ କଲ, ଏତେ ଛୋଟ ଛୋଟ ହାତ ହେଇଥିବ, କାଟୁଥିବ ନା ନାଇଁ? ନା ଥାଳି ବାଡ଼ିବାରୁ ପ୍ରାକ୍ଟିସ ହେଇଯାଇଥିଲା, ଆଉ କାଟେନି?
ସେ ପ୍ରାକ୍ଟିସ୍ କଲି, ଫାଷ୍ଟ ଫାଷ୍ଟ କାଟିଲା। ତାପରେ ଯେତେବେଳେ ଲଗାତାର ପ୍ରାକ୍ଟିସ୍ କରିଚାଲିଲି, ତାପରେ ପ୍ରାକ୍ଟିସ୍ ହେଇଗଲା, ଆଉ ହାତ ବିନ୍ଧା ହେଲା।
କାହାଠୁ ଶିଖୁଛ, କୋଉ ଗୁରୁଙ୍କଠୁ?
ବର୍ତ୍ତମାନ ମୋ ଗୁରୁ ଅଛନ୍ତି ଗୁରୁ ଶ୍ରୀଯୁକ୍ତ ଅନିଲ କୁମାର ଦାସ।
ଦିନେ ମାନେ ସବୁଦିନ ପ୍ରାକ୍ଟିସ୍ କରୁଛ?
ନାଇଁ, ସ୍କୁଲ ତ ରହିଯାଉଛି ନା, କ୍ଲାସ୍ 10th, ଏବେ ବି ଏକ୍ଜାମ୍ ଅଛି। ସୋ ଏଇ ମଝିରେ ମଝିରେ ଯେତେବେଳେ ସାର୍ଙ୍କର ଯେତେବେଳେ ଟାଇମ୍ ହେବ, ସେତେବେଳେ ଯେମିତି ହେଲେ ବି 2 ଆୱାର୍ସ ପ୍ରାକ୍ଟିସ୍ କରିବି ଯେମିତି ହେଲେ।
ଆଚ୍ଛା, ଠିକ୍ ଅଛି। ଆଜି ଆମର ଯେଉଁ ପିଲାମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେ ନିଶ୍ଚିତ ତମଠୁ କିଛି ତବଲା ଶୁଣିବା ପାଇଁ ଚାହିଁବେ। ଖାଲି ତମ କଥା ନୁହେଁ, ତମ ତବଲା ମଧ୍ୟ। ତାଙ୍କୁ କ'ଣ ଶୁଣେଇବ କୁହ?
ଆଜି ତିତାଲ ପରେ ଆଉ ଗୋଟେ ଅଛି, ଗୋଟେ ଧୁନଟେ ଅଛି ରୂପକର, ଭଲ ଧୁନଟେ, ବଢ଼ିଆ ଲାଗିବ।
ନିଶ୍ଚୟ ଆରମ୍ଭ କର। ବହୁତ ଭଲ ଲାଗିଲା ତୁମ ବଜେଇବା। ଆଚ୍ଛା, ତମେ ତ କହିଲ ଯେ ବର୍ତ୍ତମାନ ପଢ଼ାପଢ଼ି କ୍ଲାସ୍ 10ଥରେ ପଢ଼ୁଛ, ତେଣୁ ଟିକେ ବେଶୀ ସମୟ ଦେଇ ହେଉନି। ଯେତେବେଳେ ଗୋଟେ କ୍ୟାରିୟର ତମେ ଆରମ୍ଭ କରିବ, ସେତେବେଳେ ଏଇ ତବଲାକୁ ସାଙ୍ଗରେ ନେଇକି ଯିବ ନା ନାହିଁ?
ଆଜ୍ଞା।
ନିଶ୍ଚିତ ଭାବରେ, ଏତେ ପରିଶ୍ରମ ହେଇଛି ଯେତେବେଳେ। ଆଚ୍ଛା, ତମେ ପରୀକ୍ଷା କିଛି ଦେଲଣି?
ଆଜ୍ଞା।
କୋଉ ଇୟର ହେଇଛି?
Third year.
Third year ତୁମର।
ଆଜ୍ଞା।
ପ୍ରୋଗ୍ରାମ ଆଉ କୋଉଠି ଷ୍ଟେଜ୍ ପ୍ରୋଗ୍ରାମ କରୁଛ?
ପୁରୀରେ, ତାପରେ କଟକ, ଏମିତି ସବୁ ଯୁଆଡ଼େ ଯେତେବେଳେ ପ୍ରୋଗ୍ରାମ ଆସିଲା, ଗୁରୁ ବି ଅଛନ୍ତି।
ଗୁରୁଙ୍କ ସହିତ ଯାଅ।
ହାରମୋନିୟମ ଯିଏ ଭାଇ ବି ଅଛନ୍ତି, ସେ ବି ବହୁତ ସାହାଯ୍ୟ କରନ୍ତି ମୋତେ।
ଆଚ୍ଛା, କିଛି ସେମିତି ପ୍ରତିଯୋଗିତାରେ ଭାଗ ନେଇଛ, ପୁରସ୍କାର ପାଇଛ କିଛି?
ଆଜ୍ଞା, ସ୍କୁଲରେ ଯେଉଁ ନ୍ୟାସନାଲ୍ କମ୍ପିଟିସନ୍ ସବୁ ହୁଏ, ଏବେ ରିସେଣ୍ଟଲି ଗୋଟେ ନ୍ୟାସନାଲ୍ କମ୍ପିଟିସନ୍ ହେଇଥିଲା, ନ୍ୟାସନାଲ୍ ଲେଭେଲ୍, ରିଜନାଲ୍ ଯାଇଥିଲି, ତାପରେ ଭାଗ୍ୟବଶତଃ କଟିଗଲି।
କଟିଗଲ ନ୍ୟାସନାଲ। ନାଇଁ, ଆମେ ତ ଆଶା କରିବୁ, ଇଏ ତ ଆରମ୍ଭ ହେଲା, ତେଣୁ ପ୍ରାକ୍ଟିସ୍ ରଖିଲେ ନିଶ୍ଚିତ ଭାବରେ ଆହୁରି ତମେ ବହୁତ ଉନ୍ନତି କରିବ। ତେବେ ଆଉ କିଛି ଆମ ଦର୍ଶକମାନଙ୍କୁ ଶୁଣାଅ।
ଆଜ୍ଞା, ଗୋଟେ ରୂପକ ଧୁନଟେ ଅଛି, ବଢ଼ିଆ ଧୁନଟେ ଆଜ୍ଞା।
ବାह, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଚ୍ଛା, ଆଉ କ'ଣ ହବି ଅଛି?
ଆଉ ମୋର ହବି ଅଛି ଗୀତ ଗାଇବା, ତାପରେ ଆଉ ଯେତିକ ସବୁ ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ, ଯେତିକ ସବୁ ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ, ପଖୱାଜ, ଯାହା ବି ଇନଷ୍ଟ୍ରୁମେଣ୍ଟ, ମୋତେ ତା ଟିକେ ଟ୍ରାଏ କରିବା ବହୁତ ଭଲ ଲାଗେ।
ଆଚ୍ଛା, କିଛି ଇନଷ୍ଟ୍ରୁମେଣ୍ଟ ବି ବଜେଇ ପାର ଅନ୍ୟାନ୍ୟ, ମାନେ ତବଲାକୁ ଛାଡ଼ିକି କିଛି ଇନଷ୍ଟ୍ରୁମେଣ୍ଟ ବଜେଇ ପାର। ତେବେ କହିଲ ଯେ ଗୀତ ଗାଇବାକୁ ଭଲ ଲାଗେ, ସେମିତି କିଛି ଶିକ୍ଷା ମାନେ ଶିଖିଛ ନା ନାଇଁ ଏମିତି?
ମୋ ଗୁରୁ ହେଉଛନ୍ତି ଗୁରୁ ଶ୍ରୀ ସତ୍ୟପ୍ରିୟ ମହାପାତ୍ର।
ଆଚ୍ଛା, ତାହେଲେ ଷ୍ଟେଜରେ ପ୍ରାୟତଃ କ'ଣ ତବଲା ଅଧିକ ବଜାଅ ନା ଗୀତ ଅଧିକ ଗାଇବାକୁ?
ଯୋଉଠି ଯେମିତି ଡକାଯିବ, ଯଦି ଜଣେ ଡାକିଲା ଯେ ତବଲା ପ୍ଲେ ପାଇଁ, ତାହେଲେ ତବଲା ପ୍ଲେ, ଯଦି ଡାକିଲା ଗୀତ ଗାଇବା ପାଇଁ, ତାହେଲେ ଗୀତ ଗାଇବା ପାଇଁ।
ଘରେ ବି ସଙ୍ଗୀତର ମାହୋଲ ତାହେଲେ ରହିଛି। କିଏ ବେଶୀ ଏନକରେଜ କରନ୍ତି?
ସମସ୍ତେ, ଫ୍ୟାମିଲିରେ ସମସ୍ତେ ଏନକରେଜ କରନ୍ତି।
ଆଚ୍ଛା, ଯେତେବେଳେ କୌଣସି ପ୍ରୋଗ୍ରାମ ତମେ ଯାଉଛ, ପ୍ରୋଗ୍ରାମରେ ଅଡ଼ିଏନ୍ସ ମାନେ ବହୁତ ଆପ୍ରିସିଏଟ୍ କରୁଥିବେ, କେମିତି ଲାଗେ? ତ ସାଙ୍ଗମାନେ କ'ଣ ସବୁ କୁହନ୍ତି?
ବହୁତ ଖୁସି ଲାଗେ, ସାଙ୍ଗମାନେ କୁହନ୍ତି ବି ବହୁତ ବଢ଼ିଆ ବଜାଉଛୁ। ଖୁସି ଲାଗେ ଯେତେବେଳେ ଦର୍ଶକ ବି ଖୁସି ହୁଅନ୍ତି, ତାଙ୍କ କରତାଳିରୁ ଆମେ ବି ଖୁସି ହେଉ ଯେ ନାଇଁ, ସେଇଟା ଗୋଟେ ଆଶୀର୍ବାଦ ସ୍ୱରୂପ, ବହୁତ ଖୁସି ଲାଗେ।
ଯା ବହୁତ। ଆଚ୍ଛା, ତମେ ଆମକୁ ଗୋଟେ ଗୀତ ଗାଇକି ଶୁଣେଇ ପାରିବ?
ଆଜ୍ଞା।
ଆଚ୍ଛା, ତାହେଲେ ଗାଇବ ନିଶ୍ଚୟ?
ଆଜ୍ଞା। କାଳିଆ ସାଆନ୍ତେ। କାଳିଆ ସାଆନ୍ତେ ହୋ, ଶୁଣିବା ହେଉ ଗୁହାରି। କାଳିଆ ସାଆନ୍ତେ ହୋ, ଶୁଣିବା ହେଉ ଗୁହାରି। ସକାଳ ପହରୁ ତୁମରି ଦୁଆରେ, ସକାଳ ପହରୁ ତୁମରି ଦୁଆରେ, ଡାକି ଡାକି ଗଲେ।
ଯାହା ବହୁତ ବଢ଼ିଆ ତମେ ଗୀତ ଗାଉଛ।
ଆଜ୍ଞା।
ସେଇ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ତମ ପାଖରେ ରହିଥାଉ, ତମେ ଏମିତି ତମ ଚଲାପଥରେ ଆହୁରି ଆଗେଇ ଯାଅ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ପ୍ରୋଗ୍ରାମ କେମିତି ଲାଗିଲା ଚିଠି ଲେଖି ପଠେଇବେ। ଆମ ଠିକଣା ହେଲା
କିଶଳୟ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005।
ମୋ କଥାଟି ସରିଲା, ଫୁଲ ଗଛଟି ମରିଲା। ପୁଣି ନେଇ ଆସିବି ଆଉ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଛୋଟ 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 ଫୁଲ ଆମେ ମହକି ଯିବା, ଛୋଟ ଛୋଟ ତାରା ଆମେ ଝଲସି ଯିବା। ଛୋଟ ଛୋଟ ଫୁଲ ଆମେ ମହକି ଯିବା, ଛୋଟ ଛୋଟ ତାରା ଆମେ ଝଲସି ଯିବା। ଆସ ଆମେ ସବୁ ମିଶି ଶପଥ ନେବା, ଆଜିଠାରୁ ନୂଆ ନୂଆ ସ୍ୱପ୍ନ ଦେଖିବା, ଆଜିଠାରୁ ନୂଆ ନୂଆ ସ୍ୱପ୍ନ ଦେଖିବା। ଆମେ ସବୁ ଧର୍ମପଦ, ଆମେ ବାଜିରାଉତ, ଆମେ କାଲି ସକାଳର ନୂଆ ଶୁଭ ସଂକେତ। ଆମ ନୀତି ସଂସ୍କୃତିର କି ହବ ସମାନ, ଆମ ଭାଷା ସାହିତ୍ୟକୁ ଦବା ସସମ୍ମାନ। ଛିଟା ଛିଟା ରଙ୍ଗ ଆମେ ଛିଟିକି ଯିବା,